ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 25 ମେ ରବିବାର। ଆସନ୍ତୁ ଆଜି ସକାଳର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖବର ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତେବେ ପ୍ରଥମ ଖବର, କେରଳ ଛୁଇଁଛି ମୌସୁମୀ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆକଳନର 8 ଦିନ ପୂର୍ବରୁ କେରଳ ଛୁଇଁଛି ମୌସୁମୀ। ଜୁନ୍ 1ରେ ଛୁଇଁବା ନେଇ ହୋଇଥିଲା ଆକଳନ। 16 ବର୍ଷ ପରେ ସଅଳ ଛୁଇଁଛି ମୌସୁମୀ। 2009ରେ ସଅଳ ଆସିଥିଲା ମୌସୁମୀ ଏବଂ ମେ 23 ତାରିଖରେ କେରଳ ଛୁଇଁଥିଲା। ମୌସୁମୀ ଆସିବା ପାଇଁ ପାଗ ଅନୁକୂଳ ଥିଲା, ଯାହା ପ୍ରଭାବରେ କେରଳରେ 2 ଦିନ ଧରି ପ୍ରବଳ ବର୍ଷା ଜାରି ରହିଛି। ଏଥିସହିତ ଆଗାମୀ 6 ଦିନ ପର୍ଯ୍ୟନ୍ତ କେରଳ ଓ ଦକ୍ଷିଣରେ ଥିବା ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବଦଳିଛି ପାଗ। କଟକ, ଭୁବନେଶ୍ୱର, ପୁରୀର ବିଭିନ୍ନ ସ୍ଥାନରେ ଆଜି ସକାଳୁ ବର୍ଷା ଆରମ୍ଭ ହୋଇଛି। ଆଗାମୀ 3 ଘଣ୍ଟା ପାଇଁ ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବସିଲା ନୀତି ଆୟୋଗ ଦଶମ ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ଦିଲ୍ଲୀରେ ଆୟୋଜିତ ହୋଇଛି ନୀତି ଆୟୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗର ଦଶମ ଗଭର୍ଣ୍ଣିଂ କାଉନସିଲ୍ ବୈଠକ ଦିଲ୍ଲୀର ପ୍ରଗତି ମଇଦାନରେ ସ୍ଥିତ ଭାରତ ମଣ୍ଡପରେ ଅନୁଷ୍ଠିତ କରାଯାଇଛି। ବୈଠକରେ ବିକଶିତ ଭାରତ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଦେଶର ବିକାଶ ପାଇଁ ଆମକୁ ଟିମ୍ ଇଣ୍ଡିଆ ଭଳି କାମ କରିବାକୁ ହେବ। ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ ନିଜ ରାଜ୍ୟର ଗୋଟିଏ ଗୋଟିଏ ପର୍ଯ୍ୟଟନ କ୍ଷେତ୍ରକୁ ବିକାଶ କରିବେ। ଭାରତର ଦ୍ରୁତ ଗତିରେ ସହରୀକରଣ ହେଉଛି ବୋଲି ମୋଦି କହିଛନ୍ତି। ଆଜିର ବୈଠକରେ କର୍ଣ୍ଣାଟକ ଓ କେରଳ ଓ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଯୋଗ ଦେଇନାହାନ୍ତି। ପରବର୍ତ୍ତୀ ଖବର, ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ। ଅନଲାଇନ୍ ମାଧ୍ୟମରେ ହେଉଥିବା ଏହି ଆବେଦନ ପ୍ରକ୍ରିୟା ଆସନ୍ତା ଜୁନ୍ 30 ତାରିଖ ଯାଏଁ ଚାଲିବ। ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ। ଏଥିପାଇଁ ପିଲାମାନଙ୍କୁ www.samsodisha.gov.inକୁ ଯିବାକୁ ପଡ଼ିବ। ଜୁଲାଇ 7 ତାରିଖରେ ପ୍ରଥମ ମେରିଟ୍ ଲିଷ୍ଟ ବାହାରିବ। ଜୁଲାଇ 8ରୁ 14 ତାରିଖ ଯାଏଁ ଆଡମିସନ ପ୍ରକ୍ରିୟା ଜାରି ରହିବ। ଜୁଲାଇ 24ରେ ଯୁକ୍ତ 2ର ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ। ରାଜ୍ୟରେ ଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମେତ ସେଲ୍ଫ ଫାଇନାନ୍ସିଆଲ କଲେଜ, ଉପଶାସ୍ତ୍ରୀ ଓ ଧନ୍ଦାମୂଳକ ଶିକ୍ଷା କଲେଜର ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମେ 24ରୁ ୱେବସାଇଟ୍ରେ କମନ୍ ଆପ୍ଲିକେସନ ଫର୍ମ ଉପଲବ୍ଧ ହେବ। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ କେବଳ ଅନଲାଇନରେ ଆବେଦନ କରିପାରିବେ। ଅଫଲାଇନରେ କୌଣସି ଫର୍ମ ଗ୍ରହଣ କରାଯିବ ନାହିଁ। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଝଟକା, ପୁଣି ବଢ଼ିଲା ସୁନା ଦର। ମେ 24 ତାରିଖ ଅର୍ଥାତ୍ ଶନିବାର ପୁଣି ସୁନା ଦର ବୃଦ୍ଧି ପାଇଛି। 24 କ୍ୟାରେଟ୍ 10 ଗ୍ରାମ ସୁନାର ଦାମ 98,080 ଟଙ୍କା ରହିଛି। ଗତକାଲି ଏହା 97,530 ଟଙ୍କା ଥିଲା। ଏଥିରେ 550 ଟଙ୍କାର ବୃଦ୍ଧି ହୋଇଛି। ସେପଟେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 89,900 ଟଙ୍କା ରହିଥିଲା। ଗତକାଲି ଏହା 89,400 ଟଙ୍କା ଥିଲା। ଏଥିରେ 500 ଟଙ୍କାର ବୃଦ୍ଧି ହୋଇଛି। 18 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 73,560 ଟଙ୍କା ରହିଛି। ଗତକାଲି ଏହା 73,150 ଟଙ୍କା ଥିଲା। ଏଥିରେ 410 ଟଙ୍କାର ବୃଦ୍ଧି ହୋଇଛି। ସେପଟେ କମିଛି ରୂପା ଦାମ। 100 ଗ୍ରାମ ରୂପାକୁ 11,090 ଟଙ୍କା ରହିଛି। ଗତକାଲି ଏହା 11,100 ଟଙ୍କା ଥିଲା। ଏଥିରେ 10 ଟଙ୍କାର ହ୍ରାସ ହୋଇଛି। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନରେ ତମାଖୁ ଓ ନିଶାମୁକ୍ତ କରିବା ପାଇଁ ଦେଶବ୍ୟାପୀ ଅଭିଯାନ ଆରମ୍ଭ। ଶିକ୍ଷା ମନ୍ତ୍ରାଳୟର ସ୍କୁଲ ଶିକ୍ଷା ଏବଂ ସାକ୍ଷରତା ବିଭାଗ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ତମାଖୁ ଏବଂ ନିଶାଦ୍ରବ୍ୟ ସେବନର କ୍ଷତିକାରକ ପ୍ରଭାବରୁ ଛାତ୍ର ଓ ଯୁବପିଢ଼ିଙ୍କୁ ସୁରକ୍ଷା ଦେବା ପାଇଁ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆହ୍ୱାନ କରିଛି। ଏହାଦ୍ୱାରା ଶିକ୍ଷାନୁଷ୍ଠାନ ଚାରିପଟ ଅଞ୍ଚଳକୁ ତମାଖୁ, ମଦ୍ୟପାନ ଓ ନିଶାଦ୍ରବ୍ୟ ମୁକ୍ତ ରଖିବା ପାଇଁ ନିୟମ ଓ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଲାଗୁ କରାଯାଇପାରିବ। ଗୃହ ମନ୍ତ୍ରାଳୟର ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଯୁବପିଢ଼ିଙ୍କୁ କ୍ଷତିକାରକ ନିଶାଦ୍ରବ୍ୟରୁ ସୁରକ୍ଷିତ ରଖିବା ଜରୁରୀ ଆବଶ୍ୟକ ଉପରେ ଆଲୋକପାତ କରାଯାଇଥିଲା ଏବଂ ଶିକ୍ଷା ଓ ଆଇନ ପ୍ରବର୍ତ୍ତନ ବିଭାଗ ମଧ୍ୟରେ ସମନ୍ୱୟ ପ୍ରୟାସ ପାଇଁ ଆହ୍ୱାନ କରାଯାଇଥିଲା। ପରବର୍ତ୍ତୀ ଖବର, ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରାକୁ ଅନୁଷ୍ଠିତ କରିବା ପାଇଁ ଜାରି ରହିଛି ପ୍ରସ୍ତୁତି। ଆସନ୍ତା ଜୁନ୍ 27 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରାକୁ ଅନୁଷ୍ଠିତ କରିବା ପାଇଁ ଜାରି ରହିଛି ପ୍ରସ୍ତୁତି। ତେବେ ପ୍ରଶାସନିକ ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ। ଖାରବେଳ ଭବନରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏକ ବୈଠକ। ତ୍ରୁଟିହୀନ ରଥଯାତ୍ରା ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସନ ଡକ୍ଟର ଅରବିନ୍ଦ ପାଢ଼ୀ ରଥଯାତ୍ରା ଏହାର ପୂର୍ବରୁ ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତିକାନ୍ତି ପାଇଁ ପ୍ରସ୍ତୁତି ବାବଦରେ ସୂଚନା ଦେଇଛନ୍ତି। ରଥ ପ୍ରସ୍ତୁତି ସହିତ ଆବଶ୍ୟକୀୟ କାଠ ସଂଗ୍ରହ କରାଯାଉଥିବା ସମ୍ପର୍କରେ ମଧ୍ୟ ସେ ସୂଚନା ଦେଇଛନ୍ତି। ରଥଟଣା ସମୟରେ ଯେପରି ରଥର ସମ୍ମୁଖରେ ଅନାବଶ୍ୟକ ଗହଳି ନ ହୁଏ, ସେଥିପ୍ରତି ଆଲୋକପାତ କରାଯାଇଛି। ରଥଯାତ୍ରାରେ ଆଇନ ଶୃଙ୍ଖଳା ରକ୍ଷା ପ୍ରସ୍ତୁତି ସମ୍ପର୍କରେ ପୁରୀ ଏସିପି ବିନୀତି ଅଗ୍ରୱାଲ ବିସ୍ତୃତ ଭାବେ ତଥ୍ୟ ଉପସ୍ଥାପନ କରିଛନ୍ତି। ରଥଯାତ୍ରାରେ ଭିଭିଆଇଙ୍କ ବସିବା ସ୍ଥାନ ଓ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହୋଇଛି। ବୈଠକରେ ମୁଖ୍ୟ ଶାସନ ସଚିବ ଆଇନ ଶୃଙ୍ଖଳା ପ୍ରତି ପ୍ରାଥମିକତା ଦେବାକୁ ଗୁରୁତ୍ୱ ଦେଇଛନ୍ତି। ପୂର୍ବରୁ ଶୃଙ୍ଖଳା ସହିତ ରଥଯାତ୍ରା ଅନୁଷ୍ଠିତ ହେବା ନେଇ ଯେପରି କୌଣସି ପ୍ରକାରର ତ୍ରୁଟି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟ କରିବାକୁ ମୁଖ୍ୟ ଶାସନ ସଚିବ ପୋଲିସ ଓ ପ୍ରଶାସନ ଓ ସମ୍ପୃକ୍ତି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କମ୍ ଦାମରେ ମିଳିବ ରହିବା ଯୋଗ୍ୟ ଘର, ସୁଲଭ ମୂଲ୍ୟରେ ମିଳିବ ଘର। ସୁଲଭ ଦାମରେ ଘର ଦେବ ହାଉସିଂ ବୋର୍ଡ। ଏନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଲୋକ ଚାହୁଁଛନ୍ତି ସ୍ମାର୍ଟ ସିଟିରେ ରହିବେ ଏବଂ ସବୁ ସୁବିଧା ପାଇବେ। ଲୋକଙ୍କର ଏହି ଇଚ୍ଛା ଖୁବ୍ ଶୀଘ୍ର ପୂରା ହେବ। ଏନେଇ ମୁଖ୍ୟମନ୍ତ୍ରୀ ନିଜେ ଅନୁଧ୍ୟାନ କରୁଛନ୍ତି। ଟ୍ରାଫିକ୍ ଏରିଆରେ ଓଭରବ୍ରିଜ୍ କରିବାକୁ ଯୋଜନା କରାଯାଉଛି। ବେଟର ଭୁବନେଶ୍ୱର ଓ ଗ୍ରେଟର ଭୁବନେଶ୍ୱର କରିବାକୁ ଲକ୍ଷ୍ୟ ରଖାଯାଇଛି। ଟିପି ସ୍କିମ୍ରେ ସହର ବଢ଼ାଇବାକୁ ଯୋଜନା ଚାଲିଛି। ଖୁବ୍ ଶୀଘ୍ର ଭୁବନେଶ୍ୱରରେ ରିଙ୍ଗ ରୋଡ୍ ତିଆରି କରାଯିବ। ପରବର୍ତ୍ତୀ ଖବର, ମନ୍ଦିର ପରିସରରେ ମୁସଲିମ ବ୍ୟକ୍ତିଙ୍କ ନମାଜ ପାଠ, ବଢ଼ିଲା ବିବାଦ। ଆନ୍ଧ୍ରପ୍ରଦେଶ।
ପ୍ରସିଦ୍ଧ ମନ୍ଦିର ତିରୁମାଳା ମନ୍ଦିର। ଏହି ପବିତ୍ର ମନ୍ଦିରରେ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଆଉ ଏହାରି ଭିତରେ ଜଣେ ମୁସଲମାନ ବ୍ୟକ୍ତି ତିରୁମାଳା ମନ୍ଦିର ପରିସରରେ ନମାଜ ପାଠ କରୁଥିବାର ଭିଡିଓ ଭାଇରାଲ ହେଉଛି। ଏହି ଘଟଣାଟି ଗୁରୁବାରର ବୋଲି ଜଣାପଡ଼ିଛି। ତେବେ ଧାର୍ମିକ ହିନ୍ଦୁ ମନ୍ଦିର ପରିସରରେ ଜଣେ ମୁସଲମାନ ବ୍ୟକ୍ତି ନମାଜ ପାଠ କରୁଥିବାର ଭିଡିଓ ଭାଇରାଲ ହେବା ପରେ ଧାର୍ମିକ ଉତ୍ତେଜନା ପ୍ରକାଶ ପାଇଛି। ଏହି ଘଟଣାରେ ସ୍ଥାନୀୟ ଅଞ୍ଚଳର ଧାର୍ମିକ ବିବାଦ ସୃଷ୍ଟି ହୋଇଛି। ଭିଡିଓରେ ହଜରତ ଟୋପି ପିନ୍ଧିଥିବା ଜଣେ ବ୍ୟକ୍ତି ପୁରୋହିତ ସଙ୍ଗମ ଅଞ୍ଚଳରେ ନମାଜ ପଢୁଥିବାର ଦେଖାଯାଇଥିଲା। ଉକ୍ତ ବ୍ୟକ୍ତି ଜଣକ ଡ୍ରାଇଭର ବୋଲି ଜଣାପଡ଼ିଛି। ସେ ମନ୍ଦିରକୁ ହିନ୍ଦୁ ତୀର୍ଥଯାତ୍ରୀଙ୍କ ଏକ ଗୋଷ୍ଠୀଙ୍କ ସହିତ ଯାଇଥିଲେ ବୋଲି ଗଣମାଧ୍ୟମ ସଂସ୍ଥା ସୂତ୍ରରୁ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ସେହି ବ୍ୟକ୍ତି ପାଇଁ 10 ମିନିଟ୍ ଧରି ନମାଜ ପଢୁଥିବାର ବୋଲି ଜଣାପଡ଼ିଛି। ସେ ବ୍ୟକ୍ତି ସ୍ଥାନୀୟ ଲୋକଙ୍କଠୁ ମନ୍ଦିର ପରିସରରେ ନମାଜ ପଢ଼ିପାରିବେ କି ନେଇ ଅନୁମତି ମାଗିଥିଲେ। ସ୍ଥାନୀୟ ଲୋକମାନଙ୍କଠୁ ଅନୁମତି ପାଇବା ପରେ ହିଁ ସେ ନମାଜ ପାଠ କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରେ କେବେ ପାଦ ଥାପିବ ମୌସୁମୀ? ମୌସୁମୀ ସଅଳ ଓଡ଼ିଶା ଅଗ୍ରସର ପାଇଁ ଫିଟୁଛି ବାଟ। ତେବେ କେରଳ ଛୁଇଁଲା ମୌସୁମୀ। ଏପଟେ ରାଜ୍ୟରେ ଜାରି ରହିଛି ପାର୍କ ମୌସୁମୀ ବର୍ଷା। 3 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ଦିଆଯାଇଛି ବର୍ଷା ଆଲର୍ଟ। ବର୍ଷା ନେଇ ପାଣିପାଗ ବିଭାଗ ଜଗତସିଂହପୁର, ଯାଜପୁର ଓ ଖୋର୍ଦ୍ଧା ପାଇଁ ୟେଲୋ ଆଲର୍ଟ ଜାରି କରିଛି। ସାଧାରଣତଃ କେରଳ ଛୁଇଁବାର 10ରୁ 12 ଦିନ ମଧ୍ୟରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିଥାଏ। ମୌସୁମୀ ଜୁନର ପ୍ରଥମ ସପ୍ତାହ କିମ୍ବା 10 ତାରିଖ ପୂର୍ବରୁ ଓଡ଼ିଶାରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଏପଟେ 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପରବର୍ତ୍ତୀ 2 ଦିନରେ ଅଧିକ ଘନୀଭୂତ ହେବ। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଆସିଲା କରୋନା, ଦିଲ୍ଲୀରେ 23 ନୂଆ ମାମଲା। ଦେଶର ରାଜଧାନୀ ଦିଲ୍ଲୀକୁ ପୁଣି ଥରେ କରୋନା ଭାଇରସ ଭୟଭୀତ କରିବା ଆରମ୍ଭ କରିଛି। ଗୁରୁବାର ସୁଦ୍ଧା ଦିଲ୍ଲୀରେ 23ଟି ନୂତନ କରୋନା ଭାଇରସ ମାମଲା ସାମ୍ନାକୁ ଆସିଛି। ଦିଲ୍ଲୀ ସରକାର କହିଛନ୍ତି ଯେ କୋଭିଡର ଏହି ନୂତନ ଲହର ଯୋଗୁଁ ଏପର୍ଯ୍ୟନ୍ତ ଯାଏଁ ରାଜଧାନୀରେ କାହାର ମୃତ୍ୟୁ ହୋଇନି। ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କୁହାଯାଉଛି ଯେ ବର୍ତ୍ତମାନ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ପଙ୍କଜ କୁମାର ସିଂ କହିଛନ୍ତି କି ଗତକାଲି ଅର୍ଥାତ୍ 24 ମେ ପର୍ଯ୍ୟନ୍ତ ଦିଲ୍ଲୀରେ ମୋଟ 23 ଜଣ କୋଭିଡ ମାମଲା ରିପୋର୍ଟ ଆସିଛି। ଦିଲ୍ଲୀ ସରକାର ବର୍ତ୍ତମାନ ନିଶ୍ଚିତ କରିଛନ୍ତି କି ଏହି ରୋଗୀମାନେ ଦିଲ୍ଲୀର କି ବାହାରୁ ଆସିଛନ୍ତି। ପ୍ରସ୍ତୁତି ଦୃଷ୍ଟିରୁ ଆମେ ସମସ୍ତ ମେଡିକାଲ ସୁପରିଟେଣ୍ଡେଣ୍ଟ, ଡାକ୍ତର ଓ ସେମାନଙ୍କ ଦଳ ସହିତ ସମନ୍ୱୟ ରଖିଛୁ। ଦିଲ୍ଲୀ ସରକାର କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଜନସାଧାରଣଙ୍କୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ମୃତ ଫରେଷ୍ଟ ଗାର୍ଡ ପରିବାରକୁ ମିଳିବ 30 ଲକ୍ଷ ସହାୟତା। ଶିକାରୀ ଗୁଳିରେ ମୃତ ଫରେଷ୍ଟ ଗାର୍ଡ ପରିବାରକୁ ସହାୟତା ଘୋଷଣା କଲେ ମୋହନ ସରକାର। 30 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଛନ୍ତି ମୋହନ ମାଝୀ। ମୃତକ ଜଣକ ହେଲେ ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନ। ପେଟ୍ରୋଲିଂ ବେଳେ ଶିକାରୀଙ୍କ ଗୁଳିରେ ପ୍ରହ୍ଲାଦଙ୍କ ମୃତ୍ୟୁ ହୋଇଥିବାର ସୂଚନା। ଆହତ ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ନିଆଯିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ନେଇ ବାତ୍ୟା ବିପଦ। ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ କିଛି ଆକଳନ କରାଯାଇ ନାହିଁ। କିଛି ଗଣମାଧ୍ୟମରେ ଓଡ଼ିଶାକୁ ବାତ୍ୟା ମାଡ଼ ନେଇ ଖବର ପ୍ରସାରିତ ହେଉଛି, କିନ୍ତୁ ଏସବୁ ଫେକ୍ ନ୍ୟୁଜ୍ ବୋଲି ଆଇଏମ୍ଡି ସ୍ପଷ୍ଟ କରିସାରିଛି। ସେପଟେ 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପରବର୍ତ୍ତୀ 2 ଦିନରେ ଅଧିକ ଘନୀଭୂତ ହେବ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 27ରୁ 31 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 7 ଦିନ ଯାଏଁ ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ସହ ଝଡ଼ ପବନ ହେବାର ଆଶଙ୍କା ରହିଛି। ବିଜୁଳି ଘଡ଼ଘଡ଼ି ପାଇଁ ଆଜି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏପଟେ ବଦଳିଲା ପାଗର ମିଜାଜ। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ଆଗାମୀ 2 ଘଣ୍ଟା ପାଇଁ ଟ୍ୱିନ୍ ସିଟି ସମେତ 5 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ମିଳିଛି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା ଓ କଟକରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ନେଇ ଆଲର୍ଟ କରାଯାଇଛି। ପରବର୍ତ୍ତୀ ଖବର, ବାଂଲାଦେଶୀ ଅନୁପ୍ରବେଶକୁ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ବୟାନ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ଟ୍ୱିନ୍ ସିଟିରେ ଅପରାଧ ବଢୁଛି। ବସ୍ତିରୁ ବାର ସବୁଠି ମାତିଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ଚୋରା ନିଶା କାରବାର ସହିତ ଅପରାଧ ଘଟାଉଛନ୍ତି। ଚେକ୍ ଦେବାକୁ ନଗର ଉନ୍ନୟନ ଓ ଅବକାରୀ ବିଭାଗର ଆକ୍ସନ ପ୍ଲାନ୍। ସହରକୁ ସୁରକ୍ଷିତ ରଖିବା ପାଇଁ ଅନୁପ୍ରବେଶକାରୀଙ୍କୁ ମୁକ୍ତ କରାଯିବ। ବସ୍ତିରେ ରହୁଥିବା ଅପରାଧୀଙ୍କ ଘରକୁ ଭଙ୍ଗାଯାଉଛି। ପରବର୍ତ୍ତୀ ଖବର, ଖଣି ମାଫିଆଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ କଡ଼ା ଚେତାବନୀ। ଖଣି ଦୁର୍ନୀତିର ମୂଳୋତ୍ପାଟନ ହେବ ବୋଲି ସେ କହିଛନ୍ତି। ଖଣି ଦୁର୍ନୀତି ମାମଲାରେ ଥିବା ସମସ୍ତ ଦୋଷୀଙ୍କୁ ଖୋଜି ଖୋଜି ବାହାର କରାଯିବ ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ଗତକାଲି ଖଣି ଦୁର୍ନୀତିର ତଦନ୍ତ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଭିଜିଲାନ୍ସ ପକ୍ଷରୁ ଏସ୍ଆଇଟି ଗଠନ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଖଣି ଚୋରି ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ତହସିଲରେ 100ରୁ ଅଧିକ ଖଣିରେ ବେଆଇନ ଭାବେ ଲକ୍ଷ ଲକ୍ଷ ଟନ୍ କୋଇଲା ଉତ୍ତୋଳନ କରାଯାଉଥିବା ନଜରକୁ ଆସିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କରାଯିବ ଟ୍ରାଫିକ୍ ଲାଇଟ୍ ମୁକ୍ତ। ରାଜଧାନୀ ଭୁବନେଶ୍ୱରରେ ହେବ ଭିଡ଼ ମୁକ୍ତ। ଏକାଧିକ ରାସ୍ତା ଓ ପ୍ରକଳ୍ପର ଶିଳାନ୍ୟାସ ହେବ। ଜୁନ୍ 12 ତାରିଖରେ ଶିଳାନ୍ୟାସ କାର୍ଯ୍ୟକ୍ରମ ହେବ ଏବଂ ପ୍ରକଳ୍ପ ମାସେ ଭିତରେ ଟେଣ୍ଡର ପ୍ରକ୍ରିୟା ସରିବ। 3 ବର୍ଷ ଭିତରେ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ କରାଯିବ ଟ୍ରାଫିକ୍ ଲାଇଟ୍ ମୁକ୍ତ। ସରକାରଙ୍କ ବର୍ଷେ ପୂର୍ତ୍ତି ଅବସରରେ ଏହି ପଦକ୍ଷେପ ନିଆଯାଇଛି। ଏଥିସହ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ଟ୍ରାଫିକ୍ ଲାଇଟ୍ ମୁକ୍ତ କରିବାର ଲକ୍ଷ୍ୟ ରଖାଯାଇଛି। ନୂତନ ଜ୍ଞାନକୌଶଳର ମଧ୍ୟ ବ୍ୟବହାର କରାଯିବ। ମାସେ ଭିତରେ ଆରମ୍ଭ ହେବ ରିଙ୍ଗ ରୋଡ କାମ। ଜମି ଅଧିଗ୍ରହଣ ପ୍ରକ୍ରିୟା ମାସେ ଭିତରେ ସରିବ। ଡିସେମ୍ବର ସୁଦ୍ଧା ବାମ ଡାହାଣ ପାରାଲାଲ ରାସ୍ତା କାମ ସରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ଗୃହମନ୍ତ୍ରୀ ଅମିତ ଶାହଙ୍କ କଡ଼ା ଚେତାବନୀ। ଅପରେସନ ସିନ୍ଦୁରକୁ ନେଇ ପୁଣି ବଡ଼ ବୟାନ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଶାହ କହିଛନ୍ତି, ପାକିସ୍ତାନ ଉପରେ ଭାରତର ଠିକ୍ ସମୟରେ ଉଚିତ ପଦକ୍ଷେପ ଗ୍ରହଣ କରିଛି। ଯେଉଁ ଉପାୟରେ ଶତ୍ରୁ ଦେଶକୁ ଜବାବ ଦେଇଛି, ତାକୁ ସାରା ବିଶ୍ୱ ପ୍ରଶଂସା କରୁଛି। ଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ଏକ ବିଏସ୍ଏଫ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଅପରେସନ ସିନ୍ଦୁରକୁ ନେଇ ଗୃହମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ସେପଟେ ପାକିସ୍ତାନକୁ ପୁଣି ଭାରତର କଡ଼ା ଚେତାବନୀ। ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନକୁ ଚେତାବନୀ ଦେଇ କହିଛନ୍ତି କି, ଆତଙ୍କୀ ନଜର ଆସିଲେ ସଙ୍ଗେ ସଙ୍ଗେ ନିପାତ କରାଯିବ। ପାକିସ୍ତାନରେ ଖୁଲ୍ଲମଖୁଲ୍ଲା ବୁଲୁଛନ୍ତି ଆତଙ୍କବାଦୀ। ଯେଉଁମାନେ ବିଶ୍ୱ ଆତଙ୍କୀ ତାଲିକାରେ ଅଛନ୍ତି, ସେମାନେ ବିନା ଭୟରେ ପାକିସ୍ତାନରେ ବୁଲୁଛନ୍ତି, କାରଣ ସେମାନଙ୍କ ପଛରେ ରହିଛି ପାକିସ୍ତାନ ସରକାର ଓ ସେନାର ପୂର୍ଣ୍ଣ ସମର୍ଥନ। ଏଥିସହ ଜୟଶଙ୍କର କହିଛନ୍ତି, ଏବେ ବି ଅପରେସନ ସିନ୍ଦୁର ଶେଷ ହୋଇନି। ଏଣିକି ପ୍ରତି ଆତଙ୍କବାଦୀ ଆକ୍ରମଣର କଡ଼ା ଜବାବ ଦେବାକୁ ଭାରତକୁ ଆଉ କେହି ରୋକିପାରିବେ ନାହିଁ। ପରବର୍ତ୍ତୀ ଖବର, ରାଜଧାନୀରେ ଚାଲିବ ହାଇଡ୍ରୋଜେନ୍ ବସ୍। ପ୍ରାରମ୍ଭିକ ଭାବେ ତିନିଟି ହାଇଡ୍ରୋଜେନ୍ ବସ୍ ଚାଲିବ। ଏନେଇ ଏମ୍ଓୟୁ ସରିଛି। ଏନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଭୁବନେଶ୍ୱରରେ ଜନଗହଳିପୂର୍ଣ୍ଣ ଟ୍ରାଫିକ୍ ଥିବା ସ୍ଥାନରେ ନିର୍ମାଣ ହେବ ଓଭରବ୍ରିଜ୍। ପୂର୍ତ୍ତ ବିଭାଗ ସହିତ ଏନେଇ ଆଲୋଚନା କରାଯାଇଛି। ମୁଖ୍ୟମନ୍ତ୍ରୀ ଏନେଇ ଏକ ବୈଠକ ମଧ୍ୟ କରିଛନ୍ତି। ପ୍ରାରମ୍ଭିକ ଭାବେ ନନ୍ଦନକାନନ ରୋଡ ଓ କଳ୍ପନା ରୋଡରେ ଓଭରବ୍ରିଜ୍ ନିର୍ମାଣ କରାଯିବ। ଡିପିଆର୍ ପ୍ରସ୍ତୁତି ପାଇଁ ବିଭାଗ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆସିପାରେ କରୋନାର ନୂଆ ଗାଇଡଲାଇନ୍। 28ରେ ବସିବ କୋଭିଡ ସମୀକ୍ଷା ବୈଠକ। ଦେଶରେ କଡ଼ ଲେଉଟାଉଛି ଭୟଙ୍କର କରୋନା। ଭାରତର ବିଭିନ୍ନ ସ୍ଥାନରେ ଏବେ କରୋନା ରୋଗୀ ଚିହ୍ନଟ ହେବା ଆରମ୍ଭ ହେଲେଣି। ତେଣୁ ପୂର୍ବରୁ କରୋନା ଯେଉଁଭଳି ଭୟଙ୍କର ରୂପ ଧାରଣ କରିଥିଲା, ଏବେ ଯଦି ସେପରି କିଛି ପରିସ୍ଥିତି ଆସେ, ତା ପୂର୍ବରୁ ସତର୍କ ରହିଛି ସ୍ୱାସ୍ଥ୍ୟ ବିଭାଗ। କିଛି ବର୍ଷ ପରେ ଯେହେତୁ ଏବେ ପୁଣି କରୋନା ରୋଗୀ ଚିହ୍ନଟ ହେବା ଆରମ୍ଭ ହୋଇଛନ୍ତି, ତେଣୁ ତା ପୂର୍ବରୁ ସତର୍କତା ଅବଲମ୍ବନ କରାଯାଉଛି। ସେଥିପାଇଁ ନୂଆ ଗାଇଡଲାଇନ୍ ଆସିପାରେ ବୋଲି ଅନୁମାନ କରାଯାଉଛି। କାରଣ ଆସନ୍ତା 28 ତାରିଖରେ ବସିବ କୋଭିଡ ସମୀକ୍ଷା ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ସମୀକ୍ଷା ବୈଠକ। ସମସ୍ତ ରାଜ୍ୟ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ।